ଘୂର୍ଣ୍ଣନର ଦିଗ ବିଷୟରେ ଅବଧାରଣା। ସାଧାରଣ ଭୁଲ 1। କିଛି ପିଲାଙ୍କର ଏହା ଧାରଣା ଥାଏ ଯେ କୋଣର ମାପ ତାହାର ବାହୁଗୁଡ଼ିକର ଲମ୍ବା ଉପରେ ନିର୍ଭର କରିଥାଏ। ଯେପରି ଏଠାରେ ଦୁଇଟି କୋଣ ଦର୍ଶାଯାଇଛି। ଯଦି ପିଲାମାନଙ୍କୁ ପଚରାଯିବ ଯେ ଏଥିମଧ୍ୟରୁ ବଡ଼ କୋଣ କେଉଁଟି, ତେବେ ସେମାନେ ଉତ୍ତର ଦିଅନ୍ତି କୋଣ PQR, କାରଣ ଏହାର ବାହୁଗୁଡ଼ିକ ବଡ଼ ଅଟେ। କିନ୍ତୁ ଏହା ଏକ ଭୁଲ ଧାରଣା। ଯଦି ଆମେ ଉଭୟ କୋଣକୁ ଗୋଟିଏ ଉପରେ ଗୋଟିଏ ବ୍ୟବସ୍ଥିତ କରିବା, ତେବେ ଆମକୁ ଜ୍ଞାତ ହେବ ଯେ ଉଭୟ କୋଣର ମାପ ସମାନ ଅଟେ। ନତୁବା ଆମେ ପ୍ରୋଟ୍ରାକ୍ଟର ଉପଯୋଗ କରି ଉଭୟ କୋଣର ମାପ ନେଇ ମଧ୍ୟ ଜାଣିପାରିବା ଯେ ଉଭୟ କୋଣ ସମାନ ଅଟେ। ଏଥିପାଇଁ ମନେ ରଖ, କୋଣଗୁଡ଼ିକର ତୁଳନା କୋଣର ମାପ ଆଧାରରେ କରାଯାଇଥାଏ, ବାହୁଗୁଡ଼ିକର ଲମ୍ବାର ଆଧାରରେ ନୁହେଁ। ସାଧାରଣ ଭୁଲ 2। କିଛି ପିଲା କୋଣର ମାପ ନେବା ସମୟରେ ପ୍ରୋଟ୍ରାକ୍ଟରର ମଧ୍ୟବିନ୍ଦୁକୁ କୋଣର ଶୀର୍ଷରେ ରଖନ୍ତି, କିନ୍ତୁ ପ୍ରୋଟ୍ରାକ୍ଟରର ସିଧା କୋଣରେ ଦର୍ଶାଯାଇଥିବା ରେଖାକୁ କୋଣର ବାହୁରେ ଠିକ୍ ଭାବରେ ରଖିବାକୁ ଭୁଲିଯାଆନ୍ତି। କିଛି ପିଲା ପ୍ରୋଟ୍ରାକ୍ଟରରେ ଦର୍ଶାଯାଇଥିବା ରେଖାକୁ ବାହୁ ଉପରେ ରଖିବା ପରିବର୍ତ୍ତେ ପ୍ରୋଟ୍ରାକ୍ଟରର ଧାରକୁ ହିଁ ମିଳାଇବାରେ ଭୁଲ କରନ୍ତି ବା ଆଡଜଷ୍ଟ କରିବାରେ ଭୁଲ କରନ୍ତି। ଏହି ଦୁଇଟି ଭୁଲ କାରଣରୁ କୋଣର ମାପ ଭୁଲ ପ୍ରାପ୍ତ ହୋଇଥାଏ। ଏଥିପାଇଁ ମନେ ରଖ, ମଧ୍ୟବିନ୍ଦୁ ସହିତ ପ୍ରୋଟ୍ରାକ୍ଟର ସିଧା କୋଣରେ ଦର୍ଶାଯାଇଥିବା ରେଖାକୁ କୋଣର ବାହୁ ଉପରେ ଠିକ୍ ଭାବରେ ରଖିବା ମଧ୍ୟ ଜରୁରୀ ଅଟେ। ଏହାଦ୍ୱାରା କୋଣର ଠିକ୍ ମାପ ପ୍ରାପ୍ତ ହୋଇଥାଏ। ସାଧାରଣ ଭୁଲ 3। ଯେବେ ପିଲାମାନେ କୋଣର ମାପ ଲେଖନ୍ତି, ତେବେ ପିଲାମାନେ ମାପ ସହିତ ଡିଗ୍ରୀ ଦର୍ଶାଇବାକୁ ଅଣଦେଖା କରିଦିଅନ୍ତି। ମନେ ରଖ, ଅଂଶ ବା ଡିଗ୍ରୀ କୋଣର ଏକକ ଅଟେ। ଏଥିପାଇଁ କୋଣର ମାପ ସହିତ ଏହାକୁ ବ୍ୟକ୍ତ କରିବା ଆବଶ୍ୟକ ଅଟେ। ସାଧାରଣ ଭୁଲ 4। କିଛି ପିଲାମାନଙ୍କୁ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ ଏବଂ ସ୍ଥୂଳ କୋଣ ଅର୍ଥାତ୍ ଆବ୍ଟ୍ୟୁସ୍ ଆଙ୍ଗେଲର ନାମରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, ଯାହା କାରଣରୁ ସେମାନେ କୋଣ ଚିହ୍ନିବାରେ ଭୁଲ କରିଦିଅନ୍ତି। ଯେପରି ଏଠାରେ ଦୁଇଟି କୋଣ ଦିଆଯାଇଛି। ପିଲାମାନେ ଏହାକୁ ସୂକ୍ଷ୍ମ କୋଣ ଏବଂ ଏହାକୁ ସ୍ଥୂଳ କୋଣ ବୋଲି ଭାବି ନିଅନ୍ତି, ଯାହାକି ଏହା ସ୍ଥୂଳ କୋଣ ଏବଂ ଏହା ସୂକ୍ଷ୍ମ କୋଣ ଅଟେ। ଜାଣିବା ପାଇଁ ଆମେ କୋଣର ତୁଳନା ସମକୋଣ ଦ୍ୱାରା କରିଥାଉ। ଯଦି କୋଣ ସମକୋଣ ଠାରୁ ଛୋଟ ହୋଇଥାଏ, ତେବେ ତାହା ସୂକ୍ଷ୍ମ କୋଣ ହୋଇଥାଏ। ଯଦି କୋଣ ସମକୋଣ ଠାରୁ ବଡ଼ ହୋଇଥାଏ, ତେବେ ତାହା ସ୍ଥୂଳ କୋଣ ହୋଇଥାଏ। ଏହା ସହିତ ଘୂର୍ଣ୍ଣନର ଦିଗ ଅର୍ଥାତ୍ ଡାଇରେକ୍ସନ ଅଫ ରୋଟେସନର ଅବଧାରଣାକୁ ଜାଣିବା। ଯେବେ ଆମେ ଘୂର୍ଣ୍ଣନ କିମ୍ବା କୌଣସି ଜିନିଷର ଘୂରିବାର କ୍ରିୟାକୁ କହିବା, ତେବେ ପ୍ରାୟତଃ ଆମକୁ ଘୂରିବାର ଦିଗ କହିବା ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମେ ଘଡ଼ିରେ ଘୁରୁଥିବା କଣ୍ଟାଗୁଡ଼ିକର ଦିଗର ପ୍ରୟୋଗ କରିଥାଉ। ଘଡ଼ିର କଣ୍ଟାଗୁଡ଼ିକ ଗୋଟିଏ ଦିଗରେ ଗତି କରୁଛି। ଯେଉଁ ଦିଗରେ ତାହା ଘୁରୁଛି, ଆମେ ତାହାକୁ ଘଡ଼ିର ଦିଗ ବା କ୍ଲକ୍ ୱାଇଜ ଡାଇରେକ୍ସନ ଦ୍ୱାରା ଜାଣୁଛେ ଏବଂ ଏହାର ବିପରୀତ ଦିଗକୁ ଆମେ ବାମାବର୍ତ୍ତୀ ଦିଗ ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ ଡିରେକ୍ସନ ବୋଲି କହୁଛୁ। ଏହାର ଉପଯୋଗ ଦ୍ୱାରା ଆମେ କୌଣସି ବସ୍ତୁର ଘୂର୍ଣ୍ଣନର ଦିଗ ପାଇଁ କରିଥାଉ। ଯେପରିକି ଏଠାରେ ବସ୍ତୁ ଘଡ଼ିର ଦିଗରେ ଘୁରୁଛି, ଯେବେ କି ଏହି ବସ୍ତୁ ବାମାବର୍ତ୍ତୀ ଦିଗରେ ଘୁରୁଛି। ଏହି ଆଧାରରେ ତମେ କଣ କହିପାରିବ, ଯଦି ଘଡ଼ିର କଣ୍ଟା 6ରେ ଥିବ ଏବଂ ତାହା ଘଡ଼ିର ଦିଗ 90 ଡିଗ୍ରୀରେ ଘୂର୍ଣ୍ଣନ କରିଥାଏ, ତେବେ ତାହା କେଉଁ ସଂଖ୍ୟାରେ ଥିବ? ଯଦି ଘଡ଼ିର କଣ୍ଟା 6ରେ ଥିବ ଏବଂ ତାହା ବାମବର୍ତ୍ତ ଦିଗରେ 90 ଡିଗ୍ରୀରେ ଘୂର୍ଣ୍ଣନ କରିଥାଏ, ତେବେ ତାହା କେଉଁ ସଂଖ୍ୟାରେ ଥିବ? ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କର। ଆଜି ଆମେ ଜାଣିଲେ ଜ୍ୟାମିତିର ନିମ୍ନଲିଖିତ ଅବଧାରଣା ଗୁଡ଼ିକ ସମ୍ବନ୍ଧୀୟ ସାଧାରଣ ଭୁଲ ଗୁଡ଼ିକୁ ଏବଂ ଘୂର୍ଣ୍ଣନର ଦିଗର ଅବଧାରଣା ବିଷୟରେ।